ଜୟ ସୀତାରାମ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆପଣଙ୍କୁ ମୁଁ ପାଳ ଛତୁ ଷ୍ଟିକ୍ କିପରି ତିଆରି ହୁଏ ତାହା ଦେଖେଇବି। ପାଳ ଛତୁ ଷ୍ଟିକ୍ ତିଆରି ପାଇଁ ମୁଁ 200 ଗ୍ରାମ ପାଳ ଛତୁ ନେଲି ଏବଂ ଯେହେତୁ ପାଳ ଛତୁ ଆର ବିଷାକ୍ତ ଜୀବାଣୁ କିମ୍ବା କୀଟାଣୁ ତା ଦେହରୁ ମରିବା ପାଇଁ ମୁଁ ଏଥିରେ କିଛି ହଳଦୀ ପାଣିରେ ତାକୁ ବୁଡ଼େଇକି ରଖିଲି ଏବଂ ତାକୁ ଛାଣି ଗୋଟେ ପ୍ଲେଟ୍ରେ ରଖିଲି। ପାଳ ଛତୁ ଷ୍ଟିକ୍ ପାଇଁ ଷ୍ଟିକ୍ ତ ନିହାତି ଆବଶ୍ୟକ। ଆଗକୁ ଆମର ରସୁଣ ଅଦାର ପେଷ୍ଟ ଦରକାର, ତାକୁ ପ୍ଲେଟ୍ରେ ମୁଁ ଦେଖେଇଲି। ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ ପିସ୍ କରି କାଟି ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟିକ୍ରେ ମୁଁ ସଜେଇଲି। ଏଇଟା ହେଉଛି ପାଳ ଛତୁ ଷ୍ଟିକ୍ର ଜନ୍ମରୂପ। ବହୁତ ସୁନ୍ଦର ଦେଖାଯାଉଛି ନା? ପାଳ ଛତୁ ଯେହେତୁ ଏଇଟା ବହୁତ ସଫ୍ଟ, ତେଣୁ ଆକୁ ଆମେ ବଡ଼ ଷ୍ଟିକ୍ରେ ନେଲେ ବହୁତ ଲସ୍ ହେବ, କାରଣ ଛୋଟ ବହୁତ ୱେଷ୍ଟ କରିବେ।
ଛାଇଟା ପକଉଛୁ।
ଆଉ ଯେହେତୁ ଏଇଟା ବଟନ୍ ଛତୁ ହେଇଥିଲେ ବଡ଼ ବଡ଼ ଷ୍ଟିକ୍ରେ ନେଲେ ଠିକ୍ରେ ହେଇଯିବ, କିନ୍ତୁ ଯେହେତୁ ପାଳ ଛତୁ, ଏଟାକୁ ଛୋଟ ଷ୍ଟିକ୍ରେ ନେବା ଠିକ୍। ଏମିତି ଗୋଟେ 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 କରିକି ସବୁତକ ଷ୍ଟିକ୍ ଆମେ ଶ୍ରେୟା ସାଇ ପାଇଁ ରେଡ଼ି କରିବା, କାରଣ ତାଙ୍କ ଫରମାଇଶରେ ଆଜି ଏ ଆଇଟମ୍ଟି ହେଉଛି। ଏବେ ଆମେ ୟା ପାଇଁ ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ପାଇଁ ଆମକୁ ବ୍ୟାଟର୍ ପରେ ଆମର ବ୍ରେଡ଼୍ କପ୍ ଦରକାର, ଯେଉଁଟାକି ମାର୍କେଟରେ ପାଉଡ଼ରରେ ମିଳୁଛି, କିନ୍ତୁ ଆମ ପାଖେ ଯେହେତୁ ନାହିଁ, ଆମେ 4ଟା ବ୍ରେଡ଼୍କୁ ତାୱାରେ ଗରମ କରିଦେଇଛୁ। ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର କରିଦେବୁ। ଏବେ ଆମେ ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ପାଇଁ ଆମେ 50 ଗ୍ରାମ ମଇଦା, 50 ଗ୍ରାମ ବେସନ ଏବଂ 25 ଗ୍ରାମ କର୍ଣ୍ଣଫ୍ଲାୱାର ପାଉଡ଼ର, ଅଦା ରସୁଣ ପେଷ୍ଟ କିଛି, ଟମାଟୋ ଚିଲି ସସ୍ ଟିକେ ନେଇ ତାକୁ ଅଳ୍ପ ପାଣି ଦେଇ ସେମି ଲିକ୍ୱିଡ଼ ଟାଇପ୍ର କରିବା। ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ବ୍ୟାଟର୍ ready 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 batter. ୟାର କ୍ରଞ୍ଚି ବଢ଼ାଇବା ପାଇଁ ବ୍ରେଡ଼୍ର ମୁଁ ଯେଉଁ ପାଉଡ଼ରଟା କଲି ସେଇଟା ବହୁତ ସାହାଯ୍ୟ କରିବ। ଏ ବ୍ରେଡ଼୍ ପାଉଡ଼ରରେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇବା, ଯେଉଁଟାକି ଆମର ଟେଷ୍ଟ ବଢ଼ାଇବା ସହ ଦେହ ବି ଭଲ ରଖିବ। ଏଇଭଳି ଭାବରେ ଆମେ ଆମର ଷ୍ଟିକ୍କୁ ପ୍ରିପେୟାର କରିବା ଏବଂ ତାକୁ ପ୍ଲେଟ୍ରେ ସଜେଇ ରଖିବା। ଏବେ ରେଡ଼ି ହେଇଗଲା ଆମର ଶ୍ରେୟା ସାଇର ଫରମାଇଶର ସବୁତକ ପ୍ଲେଟ୍ରେ ସଜା ହେଇଗଲା। ଆମେ ଗୋଟେ ଛୋଟ କରେଇରେ 300 ଗ୍ରାମ ତେଲ ନେଇଥିଲୁ, ଯେହେତୁ ଆମର ଅଳ୍ପ ଷ୍ଟିକ୍ ତ ଆମେ 300 ଗ୍ରାମ ତେଲ ନେଇଥିଲୁ। ଟିକେ ଟିକେ ଡିଷ୍ଟାନ୍ସରେ ତାକୁ ରଖି ଆମେ ଛାଣିଲୁ। ଆଶା କରୁଛି ଆମ ଷ୍ଟାଇଲରେ, ଆମ ରେସିପିରେ ଆପଣ ଛତୁ ଷ୍ଟିକ୍ କରିବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଟେଷ୍ଟି ଲାଗିଲେ ଆମକୁ କମେଣ୍ଟରେ ଜଣାଇବେ। ଛତୁ ଷ୍ଟିକ୍ ଏବେ ଛଣା ହେଇଗଲା, ପ୍ଲେଟ୍ ରେଡ଼ି। ଛତୁ ଷ୍ଟିକ୍ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ମଝିରେ ମଝିରେ ମୁଁ ଲିଷ୍ଟରେ ଦେଇଛି, ଆପଣ ଲେଖି ରଖିପାରିବେ। ତାପରେ ୟାକୁ ଆମେ ଖାଇବା, ପ୍ଲେଟ୍ରେ ସଜାଇବା। ଏଥିପାଇଁ ଟିକେ ଚାଟ୍ ମସଲା ନେବା, ତାପରେ ଟିକେ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ ନେବା ଏବଂ ଟିକେ ବ୍ଲାକ୍ ସଲ୍ଟ ପକାଇ ତା'ର ଟେଷ୍ଟ ବଢ଼ିବ। ଗୋଲମରିଚ ଗୁଣ୍ଡ ବି ଆମେ ପକାଇ ପାରିବା। ଏବେ ପ୍ଲେଟ୍ରେ ଆସିଗଲା ଶ୍ରେୟା ସାଇଙ୍କର କ'ଣ ଛତୁ ଷ୍ଟିକ୍।
ପୁଅ, କେମିତି ହେଇଛି? ଟେଷ୍ଟି, ବଢ଼ିଆ ଲାଗୁଛି ନା? ପୁଅ, କ'ଣ ଚିକେନ?
ସାଇ ଆଜ୍ଞା ବହୁତ ଜିନିଷ ଖାଏନି, ତା ପାଟିକି ଟେଷ୍ଟ ନ ଲାଗିଲେ ସେ ଜମା ବି ଖାଏନି। ଯୋଡ଼ା ଶ୍ରାବଣ ଲାଗି ଆମ ଘରେ ଆଇଁଷ ପଶୁନି, ତ ଏଇଟା ହେଉଛି ଚିକେନର ଗୋଟେ ତାଙ୍କୁ ବୁଝା ହେଇଛି ସବଷ୍ଟିଚ୍ୟୁଟ୍। ଦୁଇ ଜଣ ଯାକ ସାଙ୍ଗ ହେଇକି ମନ ଦେଇ ଖାଉଛନ୍ତି। ଏବେ ଷ୍ଟିକ୍ ଖାଲି। ଏବେ ସାର୍ଟିଫିକେଟ୍ ମିଳିବ, ଛତୁ ଷ୍ଟିକ୍ କିଏ କରିଥିଲେ? ବାବା is the best.
Babali, chicken ଭଲ ନା ଛତୁ?
Thank you ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖିଲେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଟେଷ୍ଟି।
ଜୟ ସୀତାରାମ।
ବହୁତ ଟେଷ୍ଟି।